ଆସନ୍ତା 26 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ଏଥର ଏକା ସାଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷାର ଫଳାଫଳ ଘୋଷଣା କରାଯିବ। ଭୁବନେଶ୍ୱରସ୍ଥିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ କାର୍ଯ୍ୟାଳୟ ପରିସରରେ ଫଳାଫଳ ପ୍ରକାଶ ପାଇବ। ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି, www.odisharesults.nic.inରେ ରେଜଲ୍ଟ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ସେମାନଙ୍କର ହାଇସ୍କୁଲ ଇ ସ୍ପେସ୍ ଓ ଡିଜି ଲକରରୁ ମଧ୍ୟ ଫଳାଫଳ ପାଇପାରିବେ। ଗତ ଫେବୃଆରୀ 16ରୁ ମାର୍ଚ୍ଚ 20 ପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ହୋଇଥିଲା। ଚଳିତ ବର୍ଷ 3,86,250 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି।
ଏଇ ମାସ 26 ତାରିଖ ଅପରାହ୍ନରେ ଆମେ ରେଜଲ୍ଟ ଡିକ୍ଲେୟାର କରିବୁ। ଏ ବର୍ଷ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସମସ୍ତ ଷ୍ଟ୍ରିମ୍ର ଗୋଟିଏ ସମୟରେ ଆମେ ରେଜଲ୍ଟ ବାହାର କରୁଛୁ ଏବଂ ଆମର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି। ପିଲାମାନେ ପ୍ରିଭିୟସ୍ ଇୟର୍ ଭଳି www.odisharesults.nic.inରେ ତାଙ୍କର ରେଜଲ୍ଟ ଲାଇଭ୍ ପାଇପାରିବେ। ମଧ୍ୟ ଡିଜି ଲକର୍ରେ ତ ସେମାନଙ୍କର ରେଜଲ୍ଟ ଦେଇଦେଉଛୁ, ତେଣୁ ଡିଜି ଲକର୍ରୁ ମଧ୍ୟ ସେମାନେ ପାଇପାରିବେ।